ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିବା ପରେ ନିହାତି ଲାଇକ୍ଟେ କରନ୍ତୁ। କମେଣ୍ଟରେ ବି ମତାମତ ଦିଅନ୍ତୁ, ଭିଡ଼ିଓଟି କେମିତି ଲାଗୁଛି, କ'ଣ କରୁଛି। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ସୁଭଦ୍ରାର ମାହୋଲ ଚାଲିଛି ଗାଁରେ। ଫର୍ମ ପକାଇବା ପାଇଁକି ପୁରା ଅନଲାଇନ୍ ଭିଡ଼ ଚାଲିଛି ଜନସେବା କେନ୍ଦ୍ରରେ। ସେଥିପାଇଁ ବର୍ତ୍ତମାନ ଆମେ ଯିବା ଭାଉଜଙ୍କ ଘରେ ପଚାରିବା। ତା ସାଙ୍ଗ କରିଛି ଜନସେବା କେନ୍ଦ୍ର ଦୋକାନ, ସେଠୁ ଟିକେ ଯୋଗାଯୋଗଟା ରଖିକିରି। ହଁ।
ଠାକୁର ପୂଜା କୋଉଠୁ ପାଣି ଆଣିଥିଲୁ?
ମୁଁ ଟ୍ୟୁବୱେଲରୁ।
ଲୁଣି ପାଣି?
ସକାଳୁ ଆଣିଥିଲି ବା।
ପୁରା ଲୁଣି ପାଣି।
ତେମେ ପିଇଲ?
ତୁ ପିଇଲୁ ଥଣ୍ଡା ଲୁଣି ନୁହଁ।
ସକାଳୁ ବା ସେ ଟ୍ୟୁବୱେଲରେ ଲୁଣି ପଡ଼ୁଛି, ବୁଝିଲ? କ'ଣ କରିବା, ସକାଳୁ ଗଲେ ଟ୍ୟୁବୱେଲରେ ଲୁଣି। ଟାଙ୍କିରେ ପାଣି ନଥିଲା ଠାକୁର ପୂଜା କରିବା ପାଇଁ, ମୁଁ ଟ୍ୟୁବୱେଲରୁ ପାଣି ଆଣି ଦେଇଥିଲି। ତୁ ଟିକେ ବସିକିରି ପାଣି ପିଉନୁ, ତୋତେ ବାରମ୍ବାର କହୁଛି। ସବୁବେଳେ ଠିଆ ଠିଆ ପାଣି ପିଉଛୁ, ବୁଢ଼ା ହେଲା ବେଳକୁ ଆଣ୍ଠୁ ଗଣ୍ଠି ବ୍ୟଥା ହେବ। ଖୋଲାନି ତୁ ଏଇଠି?
ହଁ ବା, ମୁଁ ଏଇଠି, ଆଉ କଣ କରିବି?
ସୁଭଦ୍ରା ଯୋଜନା ମାଇବେ ସବୁ ପକେଇ ସାରିଲେ, ଆମେ ପକେଇବାନି?
ହଁ, ତମର ସିନା ପକେଇବ ହବ, ଆମର କୋଉ ହବ?
ତୋର ହବନି କଣ? ତୋର ଆଧାର କାର୍ଡ କଣ ଅଧିକ ହେଇଛି ବୟସ?
ବୟସ ହେଇଯାଇଛି ବା।
ନା, ଆଉ ତୋର କୋଉଠି ବୟସ?
ହଁ ବା।
ଆଧାର କାର୍ଡ ତ କରେକ୍ସନ କରିବା ନାହିଁ, ତୁ ପଇସା ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲୁ।
ହଁ। ବଞ୍ଚିଲେ।
ବୟସ ହେଇନି ହେଲେ ପାଇବୁନି।
ଆଧାରରେ ହେଇଯାଇଛି ବା ବହୁତ, ଆଉ କଣ କରିବ?
ଆଉ ସେ କଣ କରିବ, ଗେନ୍ଧା ଗୁଡ଼ା ଇଏ।
ଲୋଭ କଲେ କଣ ଭଲ କହୁନୁ?
ସେଗୁଡ଼ା ଆମେ ଯିବା କେତେବେଳେ? ତୁ ଏଠି ବାଳ କଳା କରିକି ବଇଛୁ।
ଯିବା ହଉଛି ଯୋଉ
ଯାହାକୁ ତ କାର୍ଡ ଦେଖେଇବି, ସେ କହିବ 62 63 ବର୍ଷ। ନିଜକୁ ନିଜ ଖରାପ ଲାଗିବନି?
ହଁ ମା, ସେଟା ତୋର ଭୁଲ।
ହଁ।
ଭର୍ତ୍ତ କତିକି ଯିବା, ସାହୁ ବଜାର।
ମୁଁ ସେୟା କହୁଛି, ଜନସେବା କେନ୍ଦ୍ରରେ ତୋ ସାଙ୍ଗ ପିଲା, ତୁ ତାକୁ ପଚାରେ କେତେଟା ବେଳେ ଦୋକାନ ଖୋଲୁଛି, ଆମେ ଯିବା। କାହିଁକିନା ଆମେ ଦେଖୁଥିଲୁ ଯୋଉ କାଲି ନୂଆ ଅପଡେଟ୍ ହେଇଛି, ଜନସେବା କେନ୍ଦ୍ର ବ୍ୟତୀତ ତୁମେ ବ୍ୟକ୍ତିଗତ କୋଉଠି ପକେଇ ପାରିବନି। ମୁଁ କହୁଥିଲି ଆମ ଅଫିସକୁ ନେଇଯିବି, ଅଫିସରେ ଅଛି ସିଷ୍ଟମ କରିଦେଇଥାନ୍ତା। କିନ୍ତୁ କାଲି ରାତିରେ ନ୍ୟୁଜ୍ ଦେଖିଲା ବେଳୁ ଏକଥା କହିଲା। ମୁଁ କହିଲି ଯାଉଛି ଭାଉଜକୁ ଫୋନ କରିବି।
ଜନକେନ୍ଦ୍ର କୋଉଠି ଯାଇକି?
ଜନସେବା କେନ୍ଦ୍ର ସାହୁ ବଜାର, ଆ ସାଙ୍ଗ ପିଲା କରିଛି ଦୋକାନ।
ହଁ, ସେଇ ବା।
ତୁ କାଲି ରାତିରେ ଫୋନ କଲୁ? କରୁନୁ। ମୋ ସ୍ୱାମୀ ପୁଅ ବିଦା ହେଇଗଲାଣି।
ତମର କଣ ତାକୁ ସବୁ ଲେଖି ଯାଇଲଣି?
ହଁ, ଫର୍ମ ପୂରଣ ପାଇଛି ମୋର ବା।
ଟାଇମ୍ ଅଛି ବା କାଲି।
ତୁ ଫୋନଟା କରୁନୁ। ମାଇପେ କିଏ କୁଆଡ଼େ ଯାଇ ସୁଭଦ୍ରା ଯୋଜନା ପକେଇଦେଲେ। ମୁଁ ଆକୁ କାଲିଠୁ ଫୋନ କରୁଛି, ସେ କଣ ମୋ କଥାଟାକୁ କଣ ସେ କିଆର କରୁନି, ମୁଁ ଜାଣିପାରୁନି।
ଏଇ 17 ତାରିଖକୁ ଆସିବ ସେ ତାଙ୍କର, ସେ ଆଜି ନହେଲେ କାଲି।
ନାଇଁ କରୁଛି। କେତେବେଳେ କହୁନୁ? ମୁଁ ଏଇଠି 10 ଜଣ ଖଣ୍ଡ ବାହାରିଛନ୍ତି ମୋ ସାଙ୍ଗରେ, ମତେ ଖାଲି ଫୋନ କଲୁ।
ସେମାନେ କଣ କଲେ?
ଏବେ ଯିବୁ? ନାଇଁ, ଖାଇ ପିଇ ସାରିଲୁ। ମୁଁ ଏବେ ଯିବା ଦରକାର, ଆମେ ସକାଳୁ ଫାଙ୍କା ଅଛୁ। ପୁରା ପେଟେ ଖାଇ ତୁ କହୁନୁ, ଏବେ ଯିବୁ କି?
ଛପ ହବ ନେଇକି ଯିବୁ, ପଚାରିଲୁ। ଡେରି ହବ କଣ, ଛପ ପାରି ବସିବୁ।
ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ସେ ଗଲା ସେଠି।
ପିଲା କେତେବେଳେ ଆସିବେ? ହଉ ହଉ।
କୋଉଠି ଗଲା ତୋ ବୋଉ?
ପାଣି ପାଇଗଲା।
ସୁଭଦ୍ରା ଯୋଜନା କାର୍ଡ ପକେଇବନି?
ତାକୁ ସେ ଜାଣିଥିବ।
ହାଁ।
ସେ ଜାଣିଥିବ।
ହେଲେ ସେ ଯାଇ ସବୁ ପକେଇ ପକେଇ ଆଇଲି। ମୁଁ ଯାଇଥିଲି ସିଲି ଭାଉଜ କତିକି, ତା ସାଙ୍ଗ ପିଲା ଦୋକାନ, ସେ ଫୋନ୍ କଲା, ଆମେ ଏଇସା ଯିବୁ ବାହାରିକିରି। ତା କାର୍ଡ଼ କାଗଜ ନେଇଯାଇଥିବି, ଯଦି ଦୋକାନୀ କହିବ ଆସାମୀ ନିଜେ ଯିବ, ଆମେ ଫେରେଇ ଆଣିବୁ, ତୁ ତୋର ତାକୁ ନେଇକି ଯିବୁ। ଆଉ ହେଲା ଏଟା କାହ୍ନା, ଆଜି ତୋ ସ୍କୁଲ ନାହିଁ କିରେ? ଇଲୋ, ଆଜି ଗୁରୁ ଦିବସ। ଗୁରୁ ଦିବସ, ଗୁରୁଙ୍କୁ ପୂଜାପୂଜି ଭଲ ମନ୍ଦ କରିବ ରେଡ଼ି ହେଇକିରି। ଆଉ ତୁ ଭଲ ଜାଣିଛୁ।
କହନ୍ତି ପିଲାଳିଆମି କଥାରେ କହିଦିଅନ୍ତି ଆଉ।
କ'ଣ କହନ୍ତି? ଗୁରୁଙ୍କୁ ବସାଇ ଆସନେ ବିଧା ମାରିବ ନାକ କାନେ, ଆଖିରେ ଛାଟି ଦବ ବାଲି, ଗୁରୁ କହିଲେ ମଲି ମଲି।
ତୁ ସେଇ ରାଜକଣ୍ଟା।
ଆମ ସେ ଝାରଖଣ୍ଡ।
ଇଲୋ, ସେ ପାଣି ପାଇଁ ଯାଇଥିଲା ବୋତଲ ନେଇକି, ଆଉ ଇଏ କହୁଛି ଘାସ ପାଇଁ।
ଶୁଗାଏନି ତ ଭୁଲ।
ସୁଭଦ୍ରା ଯୋଜନା ପକେଇବାକୁ ଯିବୁନୁ?
କାଇଁ ତାର ନ ପକା, ସେ ଯାଉ ଯାଉ।
ସବିତା ସିଲି ଯିବେ, ତୋର ମୋର ଯିବା। ତ ଆଜି ସକାଳୁ ଚାଲିଛି ମୋର ପରଟା ଆଉ ଭଜା। ଜଲ୍ଦି କରିବାକୁ ପଡ଼ୁଛି। କାହ୍ନାର ଆଜି ଗୁରୁ ଦିବସ, କାହ୍ନା ସ୍କୁଲକୁ ଯିବ ଖାଇକିରି। ମୋର ଟିକେ ଲେଟ୍ ହେଲା। ମୁଁ ଯାଇଥିଲି ସୁଭଦ୍ରା ଯୋଜନା ଫର୍ମ ପକାଇବାକୁ ଯିବି ବୋଲି ଭାଉଜ ସାଙ୍ଗରେ କଥାବାର୍ତ୍ତା ହେବାକୁ ଯାଇଥିଲି। ଆଇଲା ବେଳୁ ଇଲୋ ବୋପା, ବୋପା ପୁଅଙ୍କର ଡେରି ହେଇଗଲାଣି। ସେଥିପାଇଁ ମୁଁ ପୁରା ଫଟାଫଟ କରୁଛି ଏବେ। ଯେତେ ତରବର ସେତେ ଡେରି, ପୋଡ଼ି ଯାଉଛି। ହେ ଜାଳ ଟିକେ କମେ। ପରଟା ଭଜା ହେଇଗଲା ରେଡ଼ି। କାହ୍ନା ବାବୁ ବର୍ତ୍ତମାନ ଖାଇକିରି ଯିବେ ସ୍କୁଲକୁ ଗୁରୁ ଦିବସ ଉପଲକ୍ଷେ। କାହ୍ନା, ଏ କଣ ନାହିଁ?
ହଁ।
ବାହାରିଲୁ?
ହଁ, ରହ ରହ, ପିନି ଘଣ୍ଟାଟା।
ଇ ଶଳା, ମୋର ମନ ନାହିଁ ତ ପ୍ୟାଣ୍ଟ ପକେଇବାକୁ ନା।
ପିନି ଘଣ୍ଟାଟା ତୋର କଣ ମନ ରହୁଛି?
ହଁ, ଦଉଛି ମୁଁ ତାକୁ। ଆଜି ସ୍କୁଲ ଛୁଟି ଥିଲା, ମୁଁ କରିଦେବି ଆଉ।
ନାଇଁ, ଦରକାର ଆଉ କଲେ କଣ ହବ?
ନାଇଁ, ତାପରେ ସ୍କୁଲ ପିନ୍ଧିଯିବୁ ନା ଆଉ କଲେ କ'ଣ? ତ ଏବେ କାହ୍ନା ପରଟା ଆଉ ଭଜା ଖାଇ ସ୍କୁଲ ପଳେଇଗଲା। ଆଉ ମୋର ତା ବାବାର ବି ପରଟା ଭଜା ବାଢ଼ୁଛି, ସେ ଖାଇବେ, ଗାଧେଇକି ଆସିଲେଣି। ମୋ ପାଇଁ ହେଲାନି, ଅଟା ଅଳ୍ପ ଥିଲା, ଦୁଇ ଜଣଙ୍କୁ ହେଇଗଲା। 5ଟା ହେଲା ପରଟା, ମୋର ଭାତ। ତମ ସକାଳୁଟା ବି ଶୁଭୁଛି କ୍ୟାମେରାରେ। ଭାତଟା ବର୍ତ୍ତମାନ ମୁଁ ଗରମ କରୁଛି ମୋର।
ଇଏ ବା ଜଲ୍ଦି ମୁଁ ଯିବି।
ତମର ବଢ଼ା ହେଇ ଥୁଆ ହେଇଛି ବା, ଦଉଛି। ସେ ଭଜାଟା ପରେ ଆଣି ଖାଇଦେବ, ପୁଅ ଛାଡ଼ିଛି।
ନାଇଁ ନାଇଁ।
ଭାତ ବି ଗରମ ହେଇଗଲାଣି।
କାଲି କୋଉଠି ମାରିଥିଲା? ଟିକେ ହଁ। ଠିଆ ହେଲା ସରପଞ୍ଚ।
ଆଜି ମୋର ତତଲା ଭାତକୁ ଭଜା। ତାଙ୍କର କ'ଣ ଇଲେକ୍ସନ ହେଉଛି?
ସରପଞ୍ଚ ଇଲେକ୍ସନ।
ଓହୋ, ତାଙ୍କର ଅକଳିଆଗିରି ସରପଞ୍ଚ ଇଲେକ୍ସନ।
ରହିଥାଏ ଏ ପୋଷ୍ଟ ଇଏରୁ ରହିବି।
ଖାଇଦେବା ଏବେ ଭାତ ଆଉ ଭଜା। ଯେତେବେଳେ ଯାହା ମିଳିଲା ଦୁଇଟା ଖାଇବା କଥା ଆଉ। ଲଞ୍ଚରେ କ'ଣ ରୋଷେଇ ହେବ?
ଲଞ୍ଚରେ ତୁମେ କ'ଣ ରୋଷେଇ କରିବ ନା ମୋତେ କ'ଣ ପଚାରୁଛ? ମୁଁ କ'ଣ ଶାଶୁ?
ହୁଁ, ଶାଶୁ ପଚାରନ୍ତି। ତମର କ'ଣ ଇଚ୍ଛୁକ ରୋଷେଇ ହେବ ଖାଇବା ପାଇଁ? ହୁଁ। ମସୁର ଡାଲି, ଆଳୁ ଭର୍ତ୍ତା।
ଆଣିବ ବା ମାଳ କଣ କହୁଛି।
ପରିବା। ଏବେ ମୁଁ ପୁରା ରେଡ଼ି ହେଇକି ତେଣ୍ଟେଇ ସଜ ହେଇକି ବାହାରିକି ଆଇଥିଲି। ଆମେ ଯାଇଥାନ୍ତୁ ଆମର ଜନସେବା କେନ୍ଦ୍ରକୁ। ସେ ଜନସେବା କେନ୍ଦ୍ରକୁ ଫୋନ୍ କରି ବୁଝିଲା ବେଳକୁ ସେ କହିଲେ ତୁମେ ଆସିବ ରାତି 9ଟା 10ଟାକୁ। ଆଉ ଏବେ ଲିଙ୍କ ନାହିଁ, ରାତି 9ଟା 10ଟାକୁ ଆମେ ଯିବୁ। କ'ଣ କରିବୁ, ନ କଲେ ନ ହେବ। ଆଉ ରାତି 9ଟା 10ଟା କ'ଣ, 12ଟା 1 ହେଲେ ବି ଆମେ ଯିବୁ। ଆଉ ଏବେ ସୁଭଦ୍ରା ଫର୍ମ ମୋର ପୂରଣ ହେଇଥିଲା, ପୂରଣ କରିଦେବା। ଆଧାର କାର୍ଡ଼ରେ ଅନୁପମା ଖଟୁଆ, ସେ ସୁଭଦ୍ରା ଫର୍ମରେ ANUPAMA, ତାପରେ ଛାଡ଼ିବେ, ତାପରେ KHATUA, Anupama space ଦେଇ ଖଟୁଆ। ତାପରେ ଆସିଲା ଆମର ଆଧାର ସଂଖ୍ୟା। ଆଧାର ସଂଖ୍ୟା ମୋର ହେଲା କେତେ? 3353। ଆଧାର ସଂଖ୍ୟା ପରେ ଆମର ଆସିଲା ସ୍ୱାମୀ ବା ପିତାଙ୍କ ନାମ। ପିତାଙ୍କ ନାମ ପରେ, ପିତା ବା ସ୍ୱାମୀଙ୍କ ନାମ ପରେ ଜନ୍ମ ତାରିଖ।
ତାପରେ ଆସିଲା ବର୍ଗ, ସାଧାରଣ, ଅନୁସୂଚିତ, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ହଁ ନା ନାହିଁ। ତାପରେ ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର, 9861966401, ଆଧାର ସଂଯୁକ୍ତ ନମ୍ବର। ତାପରେ ଆସିଲା ବିକଳ୍ପ ମୋବାଇଲ ନମ୍ବର। ତାପରେ ଆସିଲା ଜିଲ୍ଲା। ଜଗତସିଂହପୁର। ଗ୍ରାମାଞ୍ଚଳ ନିମନ୍ତେ ବର୍ତ୍ତମାନ ମୋର ଟିକେ ମିଷ୍ଟେକ୍ ହେଇଗଲା। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ବଗଦିଆ ଓଡ଼ିଆରେ ଲେଖିଦେଇଛି। ତାପରେ ପୁଣି ପଞ୍ଚାୟତ ବି ଆମର ବଗଦିଆ। ତାପରେ ବ୍ଲକ ହେଲା କୁଜଙ୍ଗ। ସହରାଞ୍ଚଳ ନିମନ୍ତେ ଆମର କିଛି ଲେଖିବାର ନାହିଁ, କାହିଁକିନା ଆମର ସହର ନୁହଁ। ଏ ବଣ୍ଟି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ ହେଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆଇଲୁ, ବନାନ କଲୁ। ଆମର ହେଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସରିଗଲା ମୋର ପ୍ରଥମ ପେଜ୍ର ଫର୍ମ ପୂରଣ। ଯେଉଁମାନେ କରିନାହାନ୍ତି, ଏଇଭଳି ଭାବରେ ନିଶ୍ଚୟ କରନ୍ତୁ। ପ୍ରଥମେ ଆସିଲା, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍। 1 ଜୁଲାଇ 24 ସୁଦ୍ଧା ମୋର ବୟସ 21 କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଠିକ୍। ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବା ପାଇଁ ବାହାରିକି ଯାଇଥିଲି। ଦେଖିଲା ବେଳକୁ ଦୋକାନୀ ଭାଇ ଫୋନ୍ କଲେ, ଲିଙ୍କ ନାହିଁ, ତୁମେ ଆସିବ ରାତି 9ଟା 10ଟାକୁ। ସେଥିପାଇଁ ପଳେଇ ଆସିକିରି ଏବେ ରୋଷେଇବାସ କରୁଛି। ସନ୍ଧ୍ୟାବେଳକୁ ଦେଖିବା ଯିବା ରାତି 8ଟା 9ଟା ବେଳକୁ ରାତିକି। ଆଉ ଆଜି ତ ଗୁରୁବାର, କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ? ଗଛରୁ ଯାଇ ଛିଣ୍ଡେଇ ଆଣିଲି ଛଚିନ୍ଦା, କଖାରୁ ଫୁଲ। ଗୁରୁବାର ଆଜି ଭାତ, ମସୁର ଡାଲି ଟିକେ ହେବ, ଆଉ ଏ ଛଚିନ୍ଦାକୁ ଭାଜିଦେବି କଖାରୁ ଫୁଲ ପକେଇକିରି, ବଢ଼ିଆ ଲାଗିବ। ଆଉ ଯେହେତୁ ଛଚିନ୍ଦାରୁ ପାଣି ବାହାରିବ ଆଉ କଖାରୁ ଫୁଲରୁ ବି ପାଣି ବାହାରିବ। କଖାରୁ ଫୁଲକୁ ଧୋଇକିରି ପୁରା ଚିପୁଡ଼ି ଦେଇଛି, ଆଉ ଛଚିନ୍ଦାକୁ ଧୋଇକିରି ନେଇ ଆସିଲି। ଆଉ କାଟିକିରି ଆଉ ପାଣିରେ ପକେଇବିନି। କାଟିକିରି ପାଣିରେ ପକେଇଲେ ସେ ବେଶୀ ପାଣି ଭଡ଼ ଭଡ଼ ହେବ, ଜମା ଶୁଖିବନି। କଥା ହାଉଳାରେ ମୁଁ ଆଉ ଏମିତି ଆମ୍ପୁରିନି, ମନ ନାହିଁ। ତ ସାଙ୍ଗମାନେ, ଭାଜିକି ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଯାହା ହଉ, ଫାଇନାଲି ରୋଷେଇ ଏବେ ସରିଗଲା। ଭାତ, ଡାଲି, ଭଜା ବସିଛନ୍ତି, ଛଚିନ୍ଦା ଆଉ କଖାରୁ ଫୁଲ। ଛଚିନ୍ଦାଟା ଟିକେ ଜରିଗଲେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ। ତାପରେ ମୋ ବୋଉ କରିଥିଲା ଶାଗ, ଦେଇ ପଠେଇଲା ତା ନାତି ହାତରେ। କଖାରୁ ପତ୍ର, କଖାରୁ, ଭେଣ୍ଡି ଆଉ ସଜନା ପତ୍ର ସବୁ ମିଶେଇ ମାଶେଇ କରିଛି। ଆଉ ଯାହା ହଉ, ଫାଇନାଲି ରୋଷେଇ ମୋର ସରିଗଲା। 12:30 ହେଇଛି, ରୋଷେଇ ସରିଗଲା। ଜଲ୍ଦି ହେଲା କ'ଣ ପାଇଁ ନା 11ଟା 11:30 ବେଳେ ମୁଁ ରୋଷେଇଟା ଆରମ୍ଭ କରିଦେଲି। ସବୁବେଳେ 12ଟା ବେଳେ କରେ, 1 1:30 ହେଇଯାଏ। ଆଜି 11:30 ହେଇଥିଲା, ମୁଁ ରୋଷେଇ ଆରମ୍ଭ କରିଦେଲି। ଯେହେତୁ ଯାଉଥିଲି ସୁଭଦ୍ରା ଫର୍ମ ପକାଇବା ପାଇଁ, ଦୋକାନୀ ମନା କଲା, ସେଥିପାଇଁ ମୁଁ ଆଉ ଆସିକି ଆଉ ନ ବସିକି ସାଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କରିଦେଲି। ମୋର ଘଣ୍ଟାଏ ଭିତରେ ରୋଷେଇ ଫିନିସିଂ। ବାବୁ ଆସିନାହାନ୍ତି। ଆଜି ପୁଣି ଗୁରୁ ଦିବସ। କାହ୍ନା ବାବୁ କି ଗୁରୁ ପୂଜା କରୁଛନ୍ତି? ଗଲେ କେତେଟା ବେଳୁ? 8:30 ବେଳୁ ଗଲେ ଗୁରୁ ପୂଜା କରିବା ପାଇଁକା। କିଏ ଗୁରୁ ପୂଜା ହେଉଛି? ଆସି ହେଲାଣି 12:30। ଦେଖିବା ସେ କେତେବେଳେ ଆଉଛି। ତା ବାବା ତ 1 ବାଜିଲେ ଆସିବେ।
ମୋର ସବୁ ସରିଯାଇଛି, ବାକି ସେମାନେ ଆସିଲେ ଖାଇବା। ଏଠି ଆଉ ରହିହେବନି, ତୁରନ୍ତ ଏ ଘରୁ ଯାଇକିରି ରୁମ୍ରେ ଟିକେ ରେଷ୍ଟ ନେବା, କାହିଁକିନା ଝାଳ ଯେଉଁ ମାତ୍ରାରେ ହେଉଛି ନ କହିବା ଭଲ। ରୋଷେଇ ଘରକୁ ଆସିବ ମାନେ ଭାବିବ ମାନେ ଗୋଟା କେଉଁଠି ଗୋଟା କ'ଣ କରିବାକୁ, ମାନେ କର୍ମକ୍ଷେତ୍ରକୁ ଯେମିତି ଗଲୁ ଯୁଦ୍ଧ କ୍ଷେତ୍ରକୁ, ସେଇ ଟାଇପ୍ର ଲାଗୁଛି। ତୁରନ୍ତ ଏ ଘରୁ ବାହାରିଯିବା। ଭୀଷଣ ମାତ୍ରାରେ ଭୋକ, ଏବେ ଖାଇଦେବା। ଆଉ ଭାତ, ଡାଲି, ଶାଗ ଭଜା, ତା ସାଙ୍ଗରେ ଆଚାର ଖାଇଦେବା। କାହ୍ନା କ'ଣ ଆଇଲାନି ଏତେବେଳେ? ଆସି ହେଲା କେତେ, 1:30 ଉପରେ ହେଇଗଲା, ଟପିଗଲା। ଟୋକା କେତେବେଳେ ଆସିବ କେଜାଣି, ଆସିବ, ଆମେ ଆମର ଖାଇଦେବା। ଆଉ ତ ଆମେ ଖାଇ ପିଇ ସାରି କେତେ ସମୟ ହେଲା, କାହ୍ନା ଆସିନଥିଲା। 3:30 ବେଳେ ଗୋରୁ ଦିବସ ସାରିକିରି ସେ ଆଇଲା। ଆସିକିରି ଖାଇଦେଲା, ପୁରା ହାଲିଆ ହେଇଯାଇଛି। ପରଟା ଦୁଇପଟ ଖାଇକି ଯାଇଥିଲା, ହାଲିଆ ହେଇକିରି ଫାଁ ହେଇକି ପଡ଼ିଗଲା। ମୁଁ ବସି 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 ଯାଉଛି ଟିକେ ଦାଣ୍ଡ ଆଡ଼କୁ ବୁଲି ଆସିବି, କେତେ ଆଉ ବସିବି। ସେ ତାର ଶୋଇଛି। ଆଜି ଟ୍ୟୁସନ୍ ଫ୍ୟୁସନ୍ ଥବ କି ନଥବ। ମୁଁ କହିଲି ଟିକେ ମାମଲତ କରିଦେଇ ଆସେ, କାହିଁକିନା ବର୍ଷା ନହେଲେ ମୁଁ ଘର କାମ ସାରି ଦେଇକିରି ପ୍ରାୟ ଦାଣ୍ଡ ଆଡ଼କୁ ଟିକେ ବୁଲି ଆସେ। ଏକାଟିଆ ଘରେ କ'ଣ କରିବି? ଘର କାମ ସାରି ଦେଇକିରି ଦାଣ୍ଡ ଆଡ଼େ ଟିକେ ବୁଲିବାଲି ମାମଲତି କରିକିରି ସେଇଠୁ ଯାଏ। ସେଇଠୁ ଖରା ତ 4 ଦିନ ଲାଗି ପୁରା ମୁଣ୍ଡ ଫଟା ଖରା ହେଉଛି, ସେଇଥିପାଇଁ ମୁଁ ପଳେଇ ଆସିଲି ଟିକେ ବୁଲିବାକୁ। ଚାଲ ଯିବା। ତ ମୁଁ ଏବେ ଆସି ଦାଣ୍ଡରେ ପହଞ୍ଚିଗଲି। ମଧୁ ଏରା ସେଠି ବଇଛନ୍ତି, ମାମଲତି କରୁଛନ୍ତି, ସୁଭଦ୍ରା ଯୋଜନା କଥା କୁହାଗଲା ହେଉଛନ୍ତି। ଯିବା ତାଙ୍କ କତିରେ ଟିକେ ମାମଲତି କରିବା।
ରହିଲୁ, ସେ କହିଲା ଯାଅ ମୁଁ ଡାକିବି। ଯେତେବେଳେ ଟାଇମ ହେଲା ଫୋନ କଲା, ଆମେ ସେଇଠୁ ଗଲୁ।
କଣ?
4ଟା ରାତିରେ?
4ଟା ରାତିରେ।
ଆଉ ତୁ ବେପାରକୁ ଯାଉଥିବୁ ନା?
4ଟା ରାତିରେ ଇ ଶ୍ରମ କାର୍ଡ କରିବାକୁ ଯାଇଥିଲି।
ନାଇଁ, ଫୋନଟା ମୋ ମାକୁ ଦେବି, ମାମୁଁ ଟିକେ ଲେଖି।
ଭାଳେଣି ପଡ଼ିଛି କଥା କ'ଣ, ନେଟ୍ ଆସୁନି ନୁହଁ ମାଇଁ? ନେଟ୍ ଆସୁନି, ରାତି 10ଟାରେ ଗଲେ ଯାଇକିରି ସୁଭଦ୍ରା ଫର୍ମ ପଡ଼ିବ କେତେବେଳେ?
କେତେବେଳେ ପଡ଼ିବ?
ମୁଣ୍ଡ ହେଲା ହିଁ ଟିଣ।
ଫର୍ମ ଆଜି ଅନୁ ନାଇଁ, ଆଜି ଅନୁ ଭାଉଜ ବଗୁଲି
ବ୍ୟାଙ୍କରେ ଭିଡ ବା ପଳେଇ ଆଇଲୁ ଆମେ।
କେ କରିପାରିଲୁ?
ନା, ମୁଁ ଯେତେ
କି ମୁଁ କହିଲି ଫର୍ମ ଆଣିକି ପଳେଇ
ମ୍ୟାନେଜର ଟୁକନ କରିଦେଲା।
ଟୁକନ କରିଦେଲି।
ତାଲା ପକେଇଦେଲା, 100 ଜଣ ଖଣ୍ଡେ ପଇଛନ୍ତି, ତାଲା ପକେଇଦେଲା, ଟୁକନ ଦେଇଦେଲା।
ପୁରା ପୁରା ଗହଳି ହେଇଗଲା।
ସିଏ ନା ଏମିତି ହଉଛନ୍ତି, ସେ ମାମି ଦିଦି କତି ଯିବା।
ଛଅ ଲାଇନ।
ଗାନ୍ଧୀ ଯାଇକି ଦିଥର ଫେରିକିରି ଆଇଲା, ଫେରି ଆଇଲା, ଆଉ ହେଲାନି, ପଳେଇ ଆଇଲା। କହିଲା, ନାଇଁ, ତ ଚଢା ଚଢି ହଉଛି।
ସେ ମାମିନା ଦିଦି କତି ଏତିକି ବାଟ।
ଆଉ କରିବ କଣ ତମେ କହୁନା?
ପେଲାପେଲି ପେଲାପେଲି ସେ କହିଲା, ପେଲାପେଲି ହୁଅ ନା, ଟିକେଟ ନେଇଯାଅ, ଯାହା ଟିକେଟ ପଡିବ ସେ ତମକୁ ଡାକିବ।
କରିବ କଣ? ଭାଇ ଚଢାଫଟା ହଉଛନ୍ତି। ତ ଏବେ ଦାଣ୍ଡରୁ ମାମଲତି କରି ଆସି ସନ୍ଧ୍ୟା ହେଇଗଲା। ଜଲ୍ଦି ଜଲ୍ଦି ସନ୍ଧ୍ୟା ସାରି ବାହାରିଲି ଆଉ କଥା ହେଲୁ। କଥା ହେଇକି ଆଇଲୁ। କାଲି ରାତି 4ଟାରୁ, ମୁଁ ତ ରାତି 4ଟାରୁ ଉଠେ, ମାନେ ତାଙ୍କୁ କହିକି ଆଇଲି, ତୁମେ ରାତି 4ଟାରୁ ଉଠି କାମ ସାରିବ ଆଉ ପୁରା 9ଟା ବେଳେ ଯାଇ ବ୍ୟାଙ୍କ ଦୁଆର ମୁହଁରେ ବସିବା। ଫାଇନାଲି ବ୍ୟାଙ୍କରେ ବି ଆମର KYC ହେଇନି, ମାନେ ମୋବାଇଲ ନମ୍ବର ଲିଙ୍କ ନାହିଁ। ମୋର ଅଛି କି ନାହିଁ ମୁଁ ବି ନିଜେ ଡାଉଟ୍ କରୁଛି। ତଥାପି ଯଦି ନ ହେଇଥିବ ପୁଣି ପଇସାଟା ଆସିବନି, ମୁଣ୍ଡ ଟେନସନ୍। ସେଇଥିପାଇଁ ତାଙ୍କୁ ସବୁ ଭାଉଜ ହେରିକାଙ୍କୁ ସାଙ୍ଗ କରିକି ଆଇଲି କି ପୁରା 9ଟା 9:30 ଭିତରେ ଯାଇ ବ୍ୟାଙ୍କ ଦୁଆର ମୁହଁରେ ଆମେ ଠିଆ ହେବା ଆଉ ବ୍ୟାଙ୍କ ଖୋଲିବ ତ ଆମେ ଆଗେ ପଶିବା। କାହିଁକିନା ଆଜି ସବୁ ଭାଉଜମାନେ ଯାଇଥିଲେ, ମୁଁ ଯାଇନଥିଲି। ପୁରା ବ୍ୟାଙ୍କ ଭିତରେ ମାନେ 500 ଲୋକ ଆଉ ବାହାରେ ଆଉ ଲାଇନ୍। ମ୍ୟାନେଜର ବାବୁ ଉଠିକିରି ରାଗରେ ପୁରା ଲକ୍ କରିଦେଲେ ଗ୍ରିଲ୍। ସେଥିପାଇଁ ସେ ମୋତେ ସବୁ କହିଲେ, ମୁଁ ତାଙ୍କୁ ଆଇଡ଼ିଆ ଦେଇକିରି ଆସିଲି କି ଆମେ ପୁରା 9:30 ବେଳୁ ଯାଇକି ବ୍ୟାଙ୍କ ଗ୍ରିଲ୍ ପାଖରୁ ଠିଆ ହେବା, ବ୍ୟାଙ୍କ ଖୋଲିବ ତ ଆମର ଏକ ନମ୍ବର ହେବ। ଏଇ କଥାବାର୍ତ୍ତା ହେଇକିରି ଆମେ ଆସିଲୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା। ନିହାତି ଆସନ୍ତା ଭିଡ଼ିଓକୁ ଅପେକ୍ଷା କରି ସାଙ୍ଗମାନେ ଥିବେ। ଆଉ କେତେ ବେଳାବେଳି ଆମେ ଯାଇକିରି ସେଠି ନମ୍ବର ଦେଇକି KYC କରିକିରି ଆସୁଛୁ, ତାପରେ ଯାଇ ସୁଭଦ୍ରା ଫର୍ମ ପଡ଼ିବ। ସୁଭଦ୍ରା ଫର୍ମ ପଡ଼ିବା ପାଇଁ ତା ପୂର୍ବରୁ ମୋବାଇଲ ନମ୍ବରଟା ବ୍ୟାଙ୍କ ଖାତାରେ ଯୋଡ଼ି ହେଇଥିବା ଦରକାର। ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ ଏ ମେସେଜଟା ଦେଲି। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।